ଆହତ ଯୋଗୁଁ WTC ଫାଇନାଲରୁ ବାଦ୍ ପଡ଼ିଥିବା ଜସ୍ ହେଜଲଉଡଙ୍କ ବଦଳ ଖେଳାଳି ହେଉଛନ୍ତି ଦ୍ରୁତ ବୋଲର ସ୍କଟ୍ ବୋଲାଣ୍ଡ। ଫାଇନାଲରେ ଅଷ୍ଟ୍ରେଲିଆ ତାହାର ଚୂଡ଼ାନ୍ତ ଏକାଦଶରେ ବୋଲାଣ୍ଡଙ୍କୁ ବଡ଼ ଦାୟିତ୍ୱ ଦେଇଛି। ଏ ସଂକ୍ରାନ୍ତରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ସୂଚନା ଦେବାକୁ ଯାଇ କହିଛନ୍ତି ଯେ ଏକାଦଶରେ ମାଇକେଲ ନେସରଙ୍କ ଅପେକ୍ଷା ବୋଲାଣ୍ଡ ସବୁଠୁ ବଡ଼ ବିକଳ୍ପ। ବୋଲାଣ୍ଡ 2021ରେ ମେଲବର୍ଣ୍ଣର ଇଂଲଣ୍ଡ ବିପକ୍ଷରୁ ପଦାର୍ପଣ କରିବା ପରଠୁ 7ଟି ଟେଷ୍ଟ ମ୍ୟାଚ୍ରୁ 28ଟି ୱିକେଟ୍ ନେଇସାରିଲେଣି। କିନ୍ତୁ ଇଂଲଣ୍ଡ ପରିବେଶ ସହିତ ଏହା ତାଙ୍କର ପ୍ରଥମ ଅଭିଜ୍ଞତା ହେବାକୁ ଯାଉଛି। ଏଥିପୂର୍ବରୁ ଭାରତ ବିପକ୍ଷରେ ନାଗପୁରରେ ଖେଳିଥିବା ବେଳେ ସେ ୱିକେଟ୍ ବିହୀନ ରହିଥିଲେ। ସମ୍ଭାବ୍ୟ ଭାରତ ଏକାଦଶ: ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଆଜିଙ୍କ୍ୟ ରାହାଣେ, କେ.ଏସ୍. ଭରତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ। ସମ୍ଭାବ୍ୟ ଅଷ୍ଟ୍ରେଲିଆ ଏକାଦଶ: David Warner, Usman Khawaja, Marnus Labuschagne, Steve Smith, Alex Carey, Travis Head, Cameron Green, Pat Cummins, Mitchell Starc, Scott Boland, Nathan Lyon.